ଆମେରିକା ସହିତ ନୂଆ ବୁଝାମଣା ସ୍ୱାକ୍ଷର କରିଛି ଭାରତ। Initiative on Critical Emerging Technology ବା ଆଇସିଟି ବୁଝାମଣା ସ୍ୱାକ୍ଷର ହୋଇଛି। ଭାରତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ୱାଶିଂଟନରେ ଆମେରିକାର ଏନ୍ଏସ୍ଏ ଜ୍ୟାକ୍ ସୁଲିଭାନଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା କରିଥିଲେ। ଏହି ବୁଝାମଣା ମାଧ୍ୟମରେ ଚୀନ ସେମିକଣ୍ଡକ୍ଟର୍ସ, ମିଲିଟାରୀ ଇକ୍ୱିପମେଣ୍ଟ ଏବଂ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସିର ମୁକାବିଲା କରିହେବ। ଭାରତ ସହିତ ଏହି ବୁଝାମଣା କରି ଆମେରିକା ସୁରକ୍ଷିତ ଟେକ୍ନୋଲୋଜି ଇକୋସିଷ୍ଟମ ବୃଦ୍ଧି ଉପରେ ଗୁରୁତ୍ୱ ଦେଉଛି, ଯାହା ଉଭୟ ଭାରତ ଏବଂ ଆମେରିକା ପାଇଁ ବିଶେଷ ଭାବରେ ଆମେ ଯଦି କହିବା ଗେମ୍ ଚେଞ୍ଜର ସାବ୍ୟସ୍ତ ହେବ। ଏହା ସହିତ ଏହି ବୁଝାମଣା ଆଗକୁ ଶକ୍ତିଶାଳୀ ଚୀନର ସବୁ ପ୍ରକାର ଚାଲକୁ ମାତ୍ ଦେଇପାରିବ। ଆମେରିକା ସହିତ ନୂଆ ବୁଝାମଣା ସ୍ୱାକ୍ଷର କରିଛି ଭାରତ। Initiative on Critical Emerging Technology ବା ଆଇସିଟି ବୁଝାମଣା ସ୍ୱାକ୍ଷର ହୋଇଛି। ଭାରତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ୱାଶିଂଟନରେ ଆମେରିକାର ଏନ୍ଏସ୍ଏ ଜ୍ୟାକ୍ ସୁଲିଭାନଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା କରିଥିଲେ। ଏହି ବୁଝାମଣା ମାଧ୍ୟମରେ ଚୀନ ସେମିକଣ୍ଡକ୍ଟର୍ସ, ମିଲିଟାରୀ ଇକ୍ୱିପମେଣ୍ଟ ଏବଂ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସିର ମୁକାବିଲା କରିହେବ। ଭାରତ ସହିତ ଏହି ବୁଝାମଣା କରି ଆମେରିକା ସୁରକ୍ଷିତ ଟେକ୍ନୋଲୋଜି ଇକୋସିଷ୍ଟମ ବୃଦ୍ଧି ଉପରେ ଗୁରୁତ୍ୱ ଦେଉଛି, ଯାହା ଉଭୟ ଭାରତ ଏବଂ ଆମେରିକା ପାଇଁ ବିଶେଷ ଭାବରେ ଆମେ ଯଦି କହିବା ଗେମ୍ ଚେଞ୍ଜର ସାବ୍ୟସ୍ତ ହେବ। ଏହା ସହିତ ଏହି ବୁଝାମଣା ଆଗକୁ ଶକ୍ତିଶାଳୀ ଚୀନର ସବୁ ପ୍ରକାର ଚାଲକୁ ମାତ୍ ଦେଇପାରିବ।